ବିବେକ ଅଗ୍ନିହୋତ୍ରୀଙ୍କ ବିରୁଦ୍ଧରେ ଥାନାରେ ମାମଲା। ଫିଲ୍ମ ଦି କାଶ୍ମୀର ଫାଇଲସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବିରୁଦ୍ଧରେ ଏବେ ଥାନାରେ ମାମଲା ଦିଆଯାଇଛି। ଭୋପାଳବାସୀଙ୍କ ବିରୁଦ୍ଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ମାମଲା ରୁଜୁ ହୋଇଛି। ଭୋପାଳବାସୀଙ୍କୁ ଲୋକେ ଅନେକ ସମୟରେ ସମଲିଙ୍ଗୀ ବୋଲି ଭାବନ୍ତି ବୋଲି ବିବେକ ଏକ ସାକ୍ଷାତକାରରେ ଏଭଳି କହିଥିଲେ। ଏହାପରେ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏ ଘଟଣାରେ ମୁମ୍ବାଇର ଭର୍ସୋଭା ପୋଲିସ ଷ୍ଟେସନରେ ବିବେକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। 27 ବର୍ଷୀୟ ଜଣେ ବ୍ୟକ୍ତି ଏଭଳି ମାମଲା ରୁଜୁ କରିଛନ୍ତି, ଯାହାଙ୍କ ନାମ ରୋହିତ ପାଣ୍ଡେ। ରୋହିତ ନିଜେ ଭୋପାଳବାସୀ ହୋଇଥିବା ବେଳେ ତୁରନ୍ତ ତାଙ୍କ ମାମଲା ପଞ୍ଜୀକୃତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏକ ସାକ୍ଷାତକାରରେ ବିବେକ କହିଥିଲେ ଯେ ଭୋପାଳବାସୀଙ୍କର ନବାବୀ ଇଚ୍ଛା ପାଇଁ ଲୋକମାନେ ଅନେକ ସମୟରେ ତାଙ୍କୁ ସମଲିଙ୍ଗୀ ବୋଲି କହିଥାନ୍ତି। ଏହି ସାକ୍ଷାତକାରର ଗୋଟିଏ ଭିଡ଼ିଓ କ୍ଲିପ୍ ଭାଇରାଲ ହେବା ପରେ ବିବାଦ ବଢ଼ିବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ବିବେକ କହିଛନ୍ତି, ମୁଁ ଭୋପାଳରୁ ଆସିଛି, କିନ୍ତୁ ମୁଁ ନିଜକୁ ଭୋପାଳୀ ବୋଲି କୁହେ ନାହିଁ, କାରଣ ଏହା ଲୋକମାନଙ୍କ ମନରେ ଗୋଟିଏ ଅଲଗା ଧାରଣା ସୃଷ୍ଟି କରେ। ଯଦି କେହି ଜଣେ ନିଜକୁ ଭୋପାଳୀ ବୋଲି କହେ, ତାହେଲେ ସାଧାରଣ ଲୋକମାନେ ତାଙ୍କର ନବାବୀ ଚିନ୍ତାଧାରା ପାଇଁ ତାଙ୍କୁ ସମଲିଙ୍ଗୀ ବୋଲି ଭାବିଥାନ୍ତି। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ କାଶ୍ମୀର ଉପରେ ଫିଲ୍ମ ତିଆରି କରି ଏହି କିଛି ଦିନ ହେବ ସେ ଖବରର ଶିରୋନାମାରେ ରହିଆସିଛନ୍ତି। ଗତକାଲି ସେ ମଧ୍ୟପ୍ରଦେଶର ଏକ ଜେନୋସାଇଡ୍ ମ୍ୟୁଜିୟମ୍ ନିର୍ମାଣ କରିବାକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଠାରୁ ଅନୁମତି ଚାହିଁଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ବି କହିଛନ୍ତି। Bureau report, Odisha Bhaskar.